ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜି ଲାଇଫ୍ ଷ୍ଟାଇଲ୍କୁ। ଆଜି ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଟ୍ରିକ୍ସ ଆଣିଛି, ଯାହାକି ଆପଣମାନେ କେବେ ବି ଦେଖିନଥିବେ। ଆଉ ଆପଣମାନେ ମୋ ଟ୍ରିକ୍ସ ଗୁଡ଼ିକ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ବି ଟିକେ ମନକୁ ଭଲ ଲାଗିଥିବ, କିଛି ଶିଖିବା ପାଇଁ ମିଳିଥିବ, ସବସ୍କ୍ରାଇବ୍ କରିନେବେ, ଯାହା ଫଳରେ ମୁଁ ଯେଉଁ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ମୋର ଫାଷ୍ଟ ଭିଡ଼ିଓଟି ହେଲା ଏଇ ବିନ୍ଦି ଆଉ ଏଇ ଯେଉଁ ଲିପଷ୍ଟିକ୍କୁ ନେଇ। ଆଉ ଲିପଷ୍ଟିକ୍ ଆପଣମାନେ ଯେତେବେଳେ ବାହାରକୁ କୁଆଡ଼େ ଯାଉଛନ୍ତି କି ବନ୍ଧୁବାନ୍ଧବଙ୍କ ଘର ଯାଉଛନ୍ତି କି କେଉଁ ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ଆପଣମାନଙ୍କର ବିନ୍ଦି ଯଦି ଖସି ପଡ଼ିଥାଏ, ମାନେ ଝାଳ ହେଇକି ଖସି ପଡ଼ିଥାଏ, ଆପଣମାନେ ବିନ୍ଦି ଆଉ ଖୋଜିଲେ ପାଆନ୍ତିନି। ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କର ବିନ୍ଦି କେମିତି ଫୋନ୍ରେ ରଖିପାରିବେ ଆଉ ଲିପଷ୍ଟିକ୍ କେମିତି ଫୋନ୍ରେ ରଖିପାରିବେ। ଏଇ ଦେଖନ୍ତୁ, ଫାଷ୍ଟ ମୁଁ ଦେଖାଉଛି ଫୋନ୍ ଏମିତି ବିନ୍ଦି ପ୍ୟାକେଟ୍ରୁ ଏମିତି ବିନ୍ଦିକି ଖୋଲି ନେଇଯିବେ, ବାହାର କରିଦେବେ। ତାପରେ ଏମିତି ଫୋନ୍ କଭରରେ ଆରାମସେ ବିନ୍ଦି ପ୍ୟାକେଟ୍କୁ ରଖିଦେବା। ତାପରେ ସେମିତି ବି ଲିପଷ୍ଟିକ୍କୁ ବି ଏମିତି କ'ଣ ଖଣ୍ଡେ ଜରି ଆଣିବେ, ଜରିରେ ଏ ଦେଖନ୍ତୁ, ଏ ଦେଖନ୍ତୁ, ଏମିତି ଜରି ରହିଲା ଆମର, ଏମିତି ସେଟ୍ ହେଇକି ରହିଲା ଲିପଷ୍ଟିକ୍। ଦେଖନ୍ତୁ କେତେ ସୁନ୍ଦର। ଆଉ ଆପଣମାନଙ୍କର ଯେତେବେଳେ ଲିପଷ୍ଟିକ୍ ଛାଡ଼ି ଯାଇଥିବ କି ଯେଉଁ ପାଟିକି ଯାଇଥିବ ଛାଡ଼ି ଯାଇଥିବ, ଏମିତି ବାହାର କରିବେ, ଏଇ ଲିପଷ୍ଟିକ୍ ଏମିତି ଲଗେଇବେ। ବହୁତ ସୁନ୍ଦର ଟ୍ରିକ୍ସ ନା? ଆପଣମାନେ ଏମିତି ଫୋନ୍ରେ ରଖିଦିଅନ୍ତୁ ଲିପଷ୍ଟିକ୍କୁ, ତାପରେ ଏମିତି ଫୋନ୍ କଭର୍ଟିଏ ଦେଇଦିଅନ୍ତୁ। ଆଉ ଆପଣମାନେ ଯୁଆଡ଼େ ବି ଚାହୁଁଛନ୍ତି, ଆପଣମାନେ ଏଇ ଫୋନ୍କୁ ଧରିକି ଯାଇପାରିବେ ଆଉ ଆରାମସେ ଲିପଷ୍ଟିକ୍ ବିନ୍ଦି ଲଗେଇ ପାରିବେ। ଯଦି ଏଇ ଟ୍ରିକ୍ସଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କମେଣ୍ଟ ଗୋଟେ କରିବେ। ଚାଲନ୍ତୁ ଯିବା ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା। ମୋର ଏଇ ସେକେଣ୍ଡ ଟ୍ରିକ୍ସଟା ହେଲା ଏଇ ଡବାକୁ ନେଇକି। ଆପଣମାନେ ଯେତେବେଳେ ଡବା ଧୋଉଛନ୍ତି, ଖରାରେ ଆପଣମାନେ ଶୁଖାଉଛନ୍ତି କି ଯେଉଁଠି ଶୁଖେଇଲେ, ଆଉ ବର୍ଷା ଦିନରେ ହେଉ କି ଖରା ଦିନରେ ହେଉ, ପାଣି ଟିକେ ଶୁଖେ ନେଇ ଶୀଘ୍ର। ଏମିତି ଗୋଟେ ଟ୍ରିକ୍ସ ଆପଣମାନଙ୍କୁ କହିବି, ଆପଣମାନେ ଯାହାକି ଆରାମସେ ଶୁଖିଯିବ ଆଉ ଆପଣମାନେ ଯାହା ପୂରେଇବା କଥା ପୁରା କମ୍ ସମୟରେ ପୂରେଇ ପାରିବେ। ତାପରେ ଦେଖନ୍ତୁ, ମୁଁ ଏଇ ନେଇଯାଇଛି ଏଇ ଚାପୁଆଣି କ୍ଲିପ୍। ଏରା ତ ସବୁ ଲୁଗା ଶୁଖା ହୁଏ, କପଡ଼ା ଶୁଖା ହୁଏ। ଆପଣମାନେ ଏମିତି କ୍ଲିପ୍କୁ ଦେଇଦିଅନ୍ତୁ। ଏମିତି ଦେଇ ରଖିଦେଇକି ଏମିତି ରଖିଦିଅନ୍ତୁ। ଡବା ହଉ କି ଆମର ଗ୍ରାଇଣ୍ଡର ଜାର୍ ହଉ, ଆପଣମାନେ ଏମିତି ରଖିଦିଅନ୍ତୁ, ଦେଖିବେ କମ୍ ସମୟରେ ପାଣି ପୁରା ଶୁଖି ଯାଇଥିବ, ବହୁତ ବଢ଼ିଆ ହେବ। ଏଇ ଟ୍ରିକ୍ସଟା ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ମୋର ଆଉ ଗୋଟେ ଟ୍ରିକ୍ସ। ମୋର ଏଇ ଟ୍ରିକ୍ସଟା ହେଲା ଏଇ ଚୁଡ଼ିକୁ ନେଇ। ଆପଣମାନେ ଯେତେବେଳେ ଚୁଡ଼ି ଲଗାଉଛନ୍ତି, ଯେତେବେଳେ ସଫା କରନ୍ତି କି କେଉଁ କାମ କରନ୍ତି, ଆପଣମାନଙ୍କର ଚୁଡ଼ି ଏମିତି ସଫା କଲାବେଳକୁ ଚୁଡ଼ି ଗୁଡ଼ା ଭାଙ୍ଗିଯାଏ। ଆପଣମାନେ ଯେତେ ଦାମୀ ଦାମୀ ଚୁଡ଼ି ଲଗେଇଥାନ୍ତୁ, ଆପଣମାନଙ୍କର ଚୁଡ଼ି ବହୁତ ଭାଙ୍ଗିଯାଏ ସଫା କଲାବେଳେ। ଏମିତି ଟ୍ରିକ୍ସଟେ କହିବି ଯେ ଆପଣମାନଙ୍କର ଚୁଡ଼ି ଜମାରୁ ବି ଭାଙ୍ଗିବନି। ସଫା କରନ୍ତୁ କି ଯେଉଁ କାମ କରନ୍ତୁ, ଆପଣମାନଙ୍କର ଚୁଡ଼ି ଭାଙ୍ଗିବନି। ଦେଖନ୍ତୁ, ଇଏ ହେଲା ଚୁଡ଼ି। ଏଠି ମୁଁ ନେଇଯାଇଛି ଗୋଟେ ସେଫ୍ଟି ପିନ୍। ଏଇ ସେଫ୍ଟି ପିନ୍କୁ ଆପଣମାନେ ଏମିତି ଚୁଡ଼ିରେ ଲଗେଇଦେବେ, ଏଇ ହାତରେ ବି ସେମିତି ଲଗେଇଦେବେ। ତାପରେ ଆପଣମାନେ ସଫା କରନ୍ତୁ କି ଯାହା କରନ୍ତୁ, ଆପଣମାନଙ୍କର ଚୁଡ଼ି ସେମିତି ଥିବ, ଜମାରୁ ବି ଭାଙ୍ଗିବନି। ଯଦି ଏଇ ଟ୍ରିକ୍ସଟା ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା। ମୋର ଏଇ ଟ୍ରିକ୍ସଟା ହେଲା ନେଲ୍ ପଲିସ୍କୁ ନେଇକି। ଦେଖନ୍ତୁ, ଆପଣମାନେ ଯେତେବେଳେ କୁଆଡ଼େ ଯାଉଛନ୍ତି କି କେଉଁ ପାର୍ଟି ଫାଟିକି ଯାଉଛନ୍ତି, ଆପଣମାନେ ନେଲ୍ ପଲିସ୍ ଲଗାଉଛନ୍ତି ଆଉ ସାଙ୍ଗେ ସାଙ୍ଗେ ଆପଣମାନେ କାମ ଫାମ କଲାବେଳକୁ ନେଲ୍ ପଲିସ୍ ଚାରିଆଡ଼େ ଲାଗିଯାଏ। ଆଉ ଦେଖନ୍ତୁ, ମୁଁ ଏମିତି ଟ୍ରିକ୍ସ କହିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ନେଲ୍ ପଲିସ୍ ଶୁଖିଯିବ ଆଉ ଲାଗିବନି। ଭଲ ଭାବରେ ଆମେ ନେଲ୍ ପଲିସ୍ ଗୁଡ଼ିକୁ ଏମିତି ଲଗେଇଦେବା। ଦେଖନ୍ତୁ, ସୁନ୍ଦର ଭାବରେ ଆପଣମାନେ ନେଲ୍ ପଲିସ୍କୁ ଲଗେଇବେ। ମୁଁ ତ ଆଗରୁ ନେଲ୍ ପଲିସ୍ ଲଗେଇଥିଲି, ସେଇଥିପାଇଁ ମୁଁ ଆଉ ଗୋଟେ ପରସ୍ତ ଲଗେଇଦେଲି। ଆଉ ଦେଖନ୍ତୁ, ମୋ ନେଲ୍ ପଲିସ୍ ଗୁଡ଼ିକ ତ ଏମିତି ଅଛି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଏଠି ମୁଁ ନେଇଯାଇଛି କିଛି ଥଣ୍ଡା ପାଣି। ନେବେ, ଥଣ୍ଡା ପାଣିରେ ଏଇ ହାତକୁ ଏମିତି ବୁଡ଼େଇକି ରଖିବେ। ନେଲ୍ ପଲିସ୍ ହାତକୁ ଥଣ୍ଡା ପାଣିରେ ପୁରା ବୁଡ଼େଇକି ରଖିବେ, ମାନେ 2 ମିନିଟ୍ ବି ରଖିବେ। ଆମର ତ ଏବେ ହେଇଯାଇଗଲାଣି, 5 ମିନିଟ୍ ହେଇଗଲାଣି ପାଖାପାଖି। ଏଇ ଦେଖନ୍ତୁ, ଆପଣମାନଙ୍କର ନେଲ୍ ପଲିସ୍ ଜମାରୁ ବି ଛାଡ଼ିବନି, ଆପଣମାନଙ୍କର ଯେମିତିକୁ ସେମିତି ରହିବ। ଯଦି ଏଇ ଟ୍ରିକ୍ସଟା ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ ଗୋଟେ କରିବେ। ଚାଲନ୍ତୁ ଯିବା, ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା। ସାଙ୍ଗମାନେ, ମୋର ଏଇ ଟ୍ରିକ୍ସଟା ହେଲା ଛୁଆଙ୍କ କଳାକୁ ନେଇକି। କଳା ଯେତେବେଳେ ଆମେ ଛୁଆଙ୍କୁ ଲଗାଉଛନ୍ତି, ଦେଖିବେ ଆମର ପୁରା କଳା ଟିପା ଦେଲା ବେଳକୁ ବଙ୍କା ହେଇଯାଏ, ଗୋଲ ହୁଏନି। ଆପଣମାନଙ୍କୁ ମୁଁ ବତାଉଛି ଏମିତି ଟ୍ରିକ୍ସ, ଯାହାକି ଇଜି ପ୍ରୋସେସ୍ରେ ଛୁଆଙ୍କର କଳା ଆରାମସେ ଲାଗିବ। ଏଇ ଦେଖନ୍ତୁ, ମୁଁ ଗୋଟେ ନେଇଛି କୋଲଗେଟ୍ର ଠିପି। କୋଲଗେଟ୍ରେ ବି ଏମିତି ବହୁତ ସୁନ୍ଦର କାମ ହେଇପାରେ। ଦେଖନ୍ତୁ, ଏଇଠି ମୁଁ ଲଗେଇକି ଦେଖାଉଛି। ଏଇ ଦେଖନ୍ତୁ, ପୁରା ଏମିତି ଏଇ ଠିପିରେ ଏମିତି ଲଗେଇବେ, ତାପରେ ହାତରେ ପୁରା ଗୋଲ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇ କଳାଟି ପୁରା ଗୋଲ ହେଇଗଲା, ଟିକେ ବି ବଙ୍କା ନାହିଁ। ଯଦି ବି ଏଇ ଟ୍ରିକ୍ସଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ମୋ ଭିଡ଼ିଓ ଗୁଡ଼ିକ, ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। ଆଉ ଯଦି ବି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ନିହାତି ଏମିତିକା ଭିଡ଼ିଓ ଆଣିବି। ଏଇଠି ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।